ପହଲଗାମ ଆତଙ୍କୀ ଆକ୍ରମଣ ପରେ କ୍ୟାବିନେଟ୍ ବୈଠକ ଡାକିଥିଲେ ମୋଦି, ଯେଉଁଥିରେ ଭାରତରେ ଜାତି ଜନଗଣନା ହେବା ନେଇ ଘୋଷଣା କରିଥିଲେ। ତେବେ ଏହି ଜାତି ଜନଗଣନା କ'ଣ? ଏହା ହେଉଛି ଏକ ସରକାରୀ ପ୍ରକ୍ରିୟା, ଯେଉଁଥିରେ କୌଣସି ଦେଶର ଜନସଂଖ୍ୟାକୁ ତାଙ୍କର ଜାତି, ଉପଜାତି କିମ୍ବା ସମ୍ପ୍ରଦାୟ ଆଧାରରେ ଶ୍ରେଣୀଭୁକ୍ତ କରି ତଥ୍ୟ ସଂଗ୍ରହ କରାଯାଏ। ଜାତି ଜନଗଣନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାଗତ ବିକାଶ ପାଇଁ ନୀତି ନିର୍ମାଣ କରିବା ସହ ସମାଜର ବିଭିନ୍ନ ଜାତି ଗୋଷ୍ଠୀଙ୍କ ଅବସ୍ଥା ଓ ଆବଶ୍ୟକତା ବୁଝିବା। ଭାରତରେ ଜାତି ଜନଗଣନା ପ୍ରାୟତଃ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟ ପଛୁଆ ବର୍ଗ ଏବଂ ଅନ୍ୟ ସମ୍ପ୍ରଦାୟଙ୍କୁ ଚିହ୍ନଟ କରିବା ପାଇଁ କରାଯାଏ। ଭାରତରେ ଜାତି ଜନଗଣନା କିପରି ହୁଏ? ଭାରତର ଜନଗଣନା କାର୍ଯ୍ୟ ଗୃହ ମନ୍ତ୍ରାଳୟ ଅଧୀନରେ ଥିବା Registrar General and Census Commissioner of India ଦ୍ୱାରା ପରିଚାଳିତ ହୁଏ। ଜନଗଣନା କର୍ମଚାରୀମାନେ ଘରେ ଘରେ ଯାଇ ଜନସାଧାରଣଙ୍କଠାରୁ ତଥ୍ୟ ସଂଗ୍ରହ କରନ୍ତି। ନିର୍ଦ୍ଦିଷ୍ଟ ପ୍ରଶ୍ନାବଳୀ ପ୍ରସ୍ତୁତ କରାଯାଇ ଜାତି ବା ଉପଜାତି ସମ୍ପର୍କିତ ପ୍ରଶ୍ନ ଅନ୍ତର୍ଭୁକ୍ତ ହୁଏ। ବ୍ୟକ୍ତି ବିଶେଷଙ୍କ ଜାତି କିମ୍ବା ସରକାରୀ ତାଲିକାରେ ଥିବା ଏସ୍ସି, ଏସ୍ଟି, ଓବିସି ଶ୍ରେଣୀ ବିଷୟରେ ପଚରାଯାଇପାରେ।